ଟିକେ ପରିଚୟ।
ମହନ୍ତ ସ୍ୱାମୀ ଶୁଭାନନ୍ଦ ପୁରୀ।
ଆଜ୍ଞା, ଏଇ ଗୋଶାଳା କେତେ, ଏଇ ଯୋଉ ଆଶ୍ରମ ଅଛି, କେତେ ବର୍ଷ ପୁରୁଣା?
ଇଏ ପ୍ରାୟ 16-17 ବର୍ଷ ପୁରୁଣା ଆମର ଆରମ୍ଭ ହେଇଥିଲା ଆଶ୍ରମ।
ଆଚ୍ଛା, ଏଇ ମନ୍ଦିର ସହିତ କଣ କିଭଳି ସେବା ଯୋଗାଉଛନ୍ତି ଆପଣ?
ମନ୍ଦିର ଆମେ ଆମର ଯୋଉ ମଠ ଅଛି ହରଚଣ୍ଡ ସାହିରେ ମହିପ୍ରକାଶ ମଠ, ତାର ବହୁତ ଗୁଡ଼ିଏ ନୀତି ଅଛି। ଯେମିତି ଆମର ତାଟ ଦିଆ ହୁଏ ଜଗନ୍ନାଥ ଯୋଉଥିରେ ଦାନ୍ତ ଘଷନ୍ତି, ସେଇ ଦାନ୍ତ ଘାସି ଦାନ୍ତ କାଠି ମଧ୍ୟ ଯୋଗେଇ ଦିଆଯାଏ। ତାଟ ଯୋଉଥିରେ ଭଗବାନଙ୍କର ଓଲାଗି ହୁଏ, ସେ ତାଟ ମଧ୍ୟ ଯାଏ। ଏବଂ ପ୍ରତ୍ୟେକ ଦିନର ପ୍ରାୟ ମନ୍ଦିର ସହିତ ସେବା ଅଛି ଜଗନ୍ନାଥଙ୍କ ମହାପ୍ରଭୁଙ୍କର। ବିଶେଷ ଭାବରେ ଏପଟେ ଯୋଉ ଗୁରୁକୁଳ ଅଛି, ଏପଟ ଏଠି ସରୋବର ଅଛି, ଯୋଉଠି ପଦ୍ମ ପ୍ରତ୍ୟେକ ଦିନ ଯାହା ପଦ୍ମ ବାହାରେ, ଏଠୁ ଭଗବାନଙ୍କର ସେବାରେ ବହୁତ ଗୁଡ଼ିଏ ପଦ୍ମ ଏଠୁ ଯାଏ ଶ୍ରୀମନ୍ଦିରକୁ।
ଆଚ୍ଛା, ପିଲାମାନେ ଯୋଉ ହେଲା ଜ୍ଞାନ ନେଉଛନ୍ତି ଆଉ ତାଙ୍କର ଯୋଉ ଚୁଟି ଯୋଉ କଟା ହେଇଛି, ଏ ବିଷୟରେ କୁହନ୍ତୁ। ପିଲାମାନଙ୍କୁ ଆମେ ଦେଖିଲୁ, ପିଲାମାନେ ଖାଇବା ପୂର୍ବରୁ ପ୍ରାର୍ଥନା କରୁଥିଲେ, ଖାଇବା ସରିଲା ପରେ ପ୍ରାର୍ଥନା କରୁଛି, କିଭଳି ସବୁ ଜ୍ଞାନ ଦିଆଯାଉଛି ଏଠି?
ଇଏ ହେଉଛି ଆମର ସନାତନ ଧର୍ମର ପରମ୍ପରାଗତ ହିସାବରେ ଏଠି ଦୁଇ ପ୍ରକାରର ପିଲାଙ୍କୁ ଶିକ୍ଷା ଦିଆଯାଏ। ଗୋଟିଏ ହେଉଛି ଯୋଉମାନେ ବୈଦିକ କର୍ମକାଣ୍ଡ ପଢନ୍ତି, ତା ସହିତ ବର୍ତ୍ତମାନର ଯୋଉ ବୈଷୟିକ ଜ୍ଞାନ ଅଛି ତାର ମଧ୍ୟ ଅଧ୍ୟୟନ କରନ୍ତି। ବିଶେଷ ଭାବରେ ଯୋଉମାନେ ବୈଦିକ ଅଧ୍ୟୟନ କରନ୍ତି, ସେମାନଙ୍କର ଫୋକସ ଥାଏ ବୈଦିକ ସନାତନ ପରମ୍ପରା ଅନୁସାରେ ବେଦ, କର୍ମକାଣ୍ଡ, ଜ୍ୟୋତିଷ ଏବଂ ଅନ୍ୟାନ୍ୟ ଶାସ୍ତ୍ର ବିଷୟରେ ମଧ୍ୟ ସେମାନେ ଅଧ୍ୟୟନ ଅଧ୍ୟାପନା କରନ୍ତି। ଏବଂ ଆଉ ଯୋଉ ଜେନେରାଲ ପିଲାମାନେ ରହିଲେ, ସେମାନେ ମଧ୍ୟ ଅଧ୍ୟୟନ କରନ୍ତି। ସେମାନେ ସ୍କୁଲ ଯାଆନ୍ତି, କଲେଜ ଯାଆନ୍ତି, ୟୁନିଭର୍ସିଟିକୁ ଯାଆନ୍ତି, ଯେକୌଣସି ତାଙ୍କର ଯୋଗ୍ୟତା ଅନୁସାରେ ସେଠିକୁ ଯାଆନ୍ତି। ଏବଂ ଗୋଟେ ଭଲ ମଣିଷ ଭାବରେ କିପରି ବଡ ହେବେ, ସେଥିପାଇଁ ମଧ୍ୟ ନୈତିକ ଶିକ୍ଷା ଏବଂ ବ୍ୟବସ୍ଥା ଏଠି ଯୋଗେଇ ଦିଆଯାଏ ପିଲାମାନଙ୍କୁ।
ଆମେ ଦେଖିଲୁ ଯେ ପିଲାମାନଙ୍କୁ ମାଗଣାରେ ଏଠି ଶିକ୍ଷା ଦିଆଯାଉଛି।
ଏଠି ସମ୍ପୂର୍ଣ୍ଣ ନିଃଶୁଳ୍କ ପିଲାମାନଙ୍କୁ ଶିକ୍ଷା ଦିଆଯାଏ।
ଏଇ ଆଇଡିଆ କେମିତି ଆସିଲା? ବହୁତ ଗୁଡେ ଜାଗାରେ ଜ୍ଞାନ ନେବା ପାଇଁ ଟଙ୍କା ନିଅନ୍ତି, କିନ୍ତୁ ଆପଣ ଜ୍ଞାନ ଦଉଛନ୍ତି ବିନା ମୂଲ୍ୟରେ।
ଦେଖନ୍ତୁ, ଆମର ଶାସ୍ତ୍ରର ପରମ୍ପରାରେ ବିଧାନ ଅଛି, କେତେ ଗୁଡ଼ିଏ ଜିନିଷ ନିଶ୍ଚିତ ଭାବରେ ତା ପ୍ରତି ଆପଣ ଅର୍ଥ ଧାରଣ କରିବା ଉଚିତ ନୁହଁ, ଧାର୍ଯ୍ୟ କରିବା ଉଚିତ ନୁହଁ। ତା ଭିତରୁ ଗୋଟିଏ ଜିନିଷ ହଉଛି ଯେ ସ୍ୱାସ୍ଥ୍ୟ। ଯୋଉମାନେ ସ୍ୱାସ୍ଥ୍ୟ ସେବା ଯୋଗାନ୍ତି, ସାଧାରଣତଃ ଶାସ୍ତ୍ରରେ ତାଙ୍କ ପାଇଁ ସେମାନେ କୌଣସି ପାରିଶ୍ରମିକ ନିଅନ୍ତିନି। ଯୋଉମାନେ ଶିକ୍ଷା ପ୍ରଦାନ କରନ୍ତି, ସେମାନେ କୌଣସି ପାରିଶ୍ରମିକ ନିଅନ୍ତି ନାହିଁ। ମାନେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଏଇ ଜିନିଷ ଗୁଡ଼ିକ କେତେବେଳେ ବି ବିକ୍ରୟ କରାଯାଏ ନାହିଁ। କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲାଣି। ଆମେ ପ୍ରଚେଷ୍ଟା କରିଛୁ ଯେ ଯେତିକି ସମ୍ଭବ ହବ, ଅନ୍ତତଃପକ୍ଷେ ଶିକ୍ଷାଠୁ ଅର୍ଥଠୁ ଦୂରକୁ ରଖାଯିବ। ସ୍ୱତନ୍ତ୍ର ସ୍ୱାଭାବିକ ଭାବରେ ଯୋଉମାନଙ୍କର କେତେବେଳେ ଆସେ, ମନ ଭିତରେ ପ୍ରେରଣା ଆସେ, ସେମାନେ କିଛି ସହଯୋଗ କରନ୍ତି। ଆମର ବହୁତ ବେଶୀ ଆବଶ୍ୟକତା ନଥାଏ। କେବଳ ପିଲାମାନଙ୍କୁ କେବଳ ପରିଚାଳନା କରିବା ପାଇଁ, ପିଲାମାନଙ୍କର ଶିକ୍ଷା ଆଉ ସ୍ୱାସ୍ଥ୍ୟ ଠିକ ରହିବ, ସେଥିପାଇଁ ଯାହା ଯାହା ଆବଶ୍ୟକତା, ସେମିତି ମିନିମମ୍ ଆବଶ୍ୟକତା ଆମମାନଙ୍କର ଥାଏ ଏବଂ ସହଜ ଅଜଗର ବୃତ୍ତିରେ ହିଁ ଏଇ ବ୍ୟବସ୍ଥା ପରିଚାଳିତ ହୁଏ ଏବଂ ଭଗବାନଙ୍କ କୃପାରୁ ଅସୁବିଧା ହୁଏ ନାହିଁ।
କେତେ ଛାତ୍ର ଅଛନ୍ତି?
ଏଠି ପ୍ରାୟ 40 ଜଣ ଛାତ୍ର ଅଛନ୍ତି।
ଆଜ୍ଞା, କେବଳ ପୁରୀର ନା ବିଭିନ୍ନ ଜିଲ୍ଲାର ଅଛନ୍ତି ଏଠାରେ ଛାତ୍ରମାନେ?
ଏଠି ବିଭିନ୍ନ ଜିଲ୍ଲାର ପିଲାମାନେ ଅଛନ୍ତି ଯୋଉମାନେ ପାଠ ପଢୁଛନ୍ତି। ଛୋଟ ପିଲା ସାଧାରଣତଃ ଯୋଉମାନଙ୍କର ବୟସ 12 ବର୍ଷରୁ କମ, ସେମାନେ ପୁରୀର ଭିତରୁ ଆସନ୍ତି। ଯୋଉମାନେ ଟିକେ ବଡ ହେଇଗଲେଣି, 12 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ପିଲାମାନେ, ସେମାନେ ବହୁତ ଜାଗାରୁ ଅଛନ୍ତି।
କେବଳ ବ୍ରାହ୍ମଣ ପିଲାମାନେ ରହିପାରିବେ ନା ଅଲଗା ବିଭିନ୍ନ ପିଲାମାନେ ବି ଶିକ୍ଷା ନେବା
ଏଠି ଦୁଇଟି ଆମର ବ୍ୟବସ୍ଥା ଅଛି। ଯେମିତି କହୁଥିଲି, ଆମର ବୈଦିକ ଗୁରୁକୁଳ ବ୍ୟବସ୍ଥା। ବୈଦିକ ଗୁରୁକୁଳ ବ୍ୟବସ୍ଥାରେ କେବଳ ବ୍ରାହ୍ମଣ ପିଲାମାନେ ଅଧ୍ୟୟନ କରନ୍ତି ଏବଂ ଜେନେରାଲ ପାଠ ଯୋଉମାନେ ପଢନ୍ତି, ମାନେ ଜେନେରାଲ ବ୍ୟବସ୍ଥା ଭିତରେ ଅଛନ୍ତି, ସେମାନେ ଜେନେରାଲ ସବୁ ସବଜେକ୍ଟ ପାଠ ପଢନ୍ତି।
ପ୍ରସାଦ ସେବନ ବେଳେ ଯେମିତି ପ୍ରାର୍ଥନା କଲେ ପୂର୍ବରୁ, ପ୍ରସାଦ ପରେ ବି, ତ ଆଜି ଗୋଟେ ପବିତ୍ର ଗୋଆଷ୍ଟମୀ ଥିଲା, ତ ପିଲାମାନେ ଗୋ ପୂଜା ବି ଆପଣଙ୍କ ସହିତ ମିଶି ମହା ଆଡମ୍ବର ସହିତ ପାଳନ କଲେ, ତାପରେ କଣ କହିବେ?
ଦେଖନ୍ତୁ, ଗୋ ପୂଜନ ହଉଛି ଆମର ପ୍ରତ୍ୟେକ ଦିନର ଗୋଟେ ପାର୍ଟ। ଯେମିତି ଆମେ ପ୍ରସାଦ ପାଉଛେ, ଯେମିତି ଆମେ ଖେଳୁଛେ, ଆପଣମାନେ ପିଲାମାନଙ୍କୁ ଦେଖିଲେ ବିଶେଷ କିଛି ଗୋଟେ ଉତ୍ସବ ଦରକାର ଗୋମାତାଙ୍କ ସହିତ ଆମ ପାଇଁ, ସେଇଭଳିଆ ଆମେ ଅନୁଭବ କରୁନୁ। କାହିଁକି ପ୍ରତ୍ୟେକ ଦିନ ଆମ ପାଇଁ ଗୋପାଷ୍ଟମୀ। କାରଣ ଯେତେବେଳେ ଆମେ ଗୋଶାଳାକୁ ଯାଉଛୁ, ସେତେବେଳେ ଆମେ ଗାଈଙ୍କୁ ଟିକେ ଆଦର କରୁଛୁ, ସେ ଆମକୁ ଦେଖିଲେ ଟିକେ ପଳେଇ ଆସୁଛନ୍ତି, ଆମେ ତାଙ୍କ ସହିତ ଖେଳୁଛୁ, ବୁଲୁଛୁ, ଖାଉଛୁ, ସବୁ କିଛି କରୁଛୁ। ଆଉ ଆମର ଭାରତୀୟ ସଂସ୍କୃତି ଦେଖନ୍ତୁ, ଗାବ ବିଶ୍ୱସ୍ୟ ମାତର, ଗାଈ ହଉଛନ୍ତି ଆମର ମା। ଏଇଟାକୁ କେବଳ କହିଲେ ଶବ୍ଦରେ ହବନି, ତାକୁ ବଞ୍ଚିବାକୁ ପଡିବ। ଆମେ ଯେତେବେଳେ ପ୍ରତ୍ୟେକ ଦିନ ଅନୁଭବ କରୁଛୁ ଗୋମାତାଙ୍କର, ଯଦି କେତେବେଳେ ଆମକୁ ଦୁଗ୍ଧ ପ୍ରାପ୍ତ ହଉଛୁ, ତା ଦ୍ୱାରା ଆମ ଶରୀର ପୁଷ୍ଟ ହଉଛି। ମା ଦେଖନ୍ତୁ, ଆମକୁ ଆମ ମା ମାନେ ଧର 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ଦୁଗ୍ଧପାନ କରୁଛନ୍ତି। ଆମ ଶରୀରରେ ଆମ ପ୍ରତ୍ୟେକ ଭିନ୍ନ ଭିନ୍ନ ପ୍ରକାରରେ, କାହାକୁ ଦୁଗ୍ଧ ଭଲ, କାହାକୁ ଦହି ଭଲ, କାହାକୁ ଘିଅ ଭଲ। ଆମ ଶରୀର ପୃଷ୍ଟ ହବାରେ ଯଦି ସବୁଠୁ ପ୍ରକୃଷ୍ଟ ଭୂମିକା ଅଛି, ତାହେଲେ ସେ ହଉଛନ୍ତି ଗୋମାତାଙ୍କର। ପ୍ରତ୍ୟେକ ଦିନ ଆମେ ଦେଖନ୍ତୁ ଯୋଉ ଅନ୍ନ ଗ୍ରହଣ କରୁଛେ, ଆଜିକାଲି ସବୁ ରାସାୟନିକ ଦ୍ରବ୍ୟର ପ୍ରୟୋଗରେ ସମସ୍ତେ ଅନ୍ନ ଉତ୍ପାଦନ କରୁଛନ୍ତି, ଫଳ ଉତ୍ପାଦନ କରୁଛନ୍ତି।
କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମର ମୁଖ୍ୟ ଆମ ଅର୍ଥନୀତି ମଧ୍ୟ ଗୋ ଆଧାରିତ ଥିଲା। ଆମ କୃଷି ହଉଛି ଗୋ ଆଧାରିତ, ଆମ ଅର୍ଥନୀତି ଗୋ ଆଧାରିତ। ସବୁ କିଛି ଗୋମାତାଙ୍କର ହିଁ କୃପାରୁ ଆମ ମାନଙ୍କର ଜୀବନ ଧାରଣ, ଆମର ସଂସ୍କୃତିର ହଉ, ଆମ ଅର୍ଥନୀତିର ହଉ ଏବଂ ଆମର ଶରୀର ଶାରୀରିକ ଭାବରେ ମଧ୍ୟ ହଉ। ଯଦି ଆମର କୌଣସି ଗୋଟିଏ ଜିନିଷ ଯାହାର ସ୍ତମ୍ଭ ଉପରେ ଠିଆ ହେଇଛି ଭାରତୀୟ ସନାତନ ସଂସ୍କୃତି ଏବଂ ତାହା ଯଦି କହିବା, ଗୋଟିଏ ଅର୍ଥରେ କେବଳ ଗୋମାତାଙ୍କର ଉପରେ ଆଧାରିତ। ତ ଆମେ ସେଇ ଜିନିଷକୁ ନଷ୍ଟ କରିଦଉଛେ। ବର୍ତ୍ତମାନ ପୁଣି ସମୟ ଆସିଛି, ଆମେ ସମସ୍ତେ ଜାଗୃତ ହବା ଆଉ ଏବଂ ପୁଣି ଥରେ ଏଇ ଭାରତ ବର୍ଷ ଯୋଉ କହୁଛନ୍ତି ଯେ ସୁବର୍ଣ୍ଣର ଚଢେଇ ଥିଲା, ତାହା କେବଳ ଯଦି ସମ୍ଭବ ଆମେ ଯଦି ଗୋ ଆଧାରିତ ଜିନିଷକୁ ଯିବା, ଗାଈଙ୍କର ଯୋଉ ମାତୃତ୍ୱ ଅଛି ତାକୁ ସ୍ୱୀକାର କରିବା, ତାଙ୍କୁ ଆମ ସଂସ୍କୃତିର, ପରମ୍ପରାର, ଧର୍ମର ଆଧାର ପୁଣି ଥରେ କରିବା ବାସ୍ତବିକ ଧରାତଳରେ, ନିଶ୍ଚିତ ଭାବରେ ଆମେମାନେ ସେଇ ଯୁଗକୁ ପୁଣି ଥରେ ଫେରି ଯାଇପାରିବା।
ଧନ୍ୟବାଦ।